ନମସ୍କାର।
ନମସ୍କାର।
Welcome back to another video.
निर्लज्ज, तू फिर आ गया।
गजब बेइज्जती है।
ମୁଁ ବାଟରେ କଙ୍କଡ଼ା ଯାଉଥିଲା, ଏଇଟା ଖାଇବା କଙ୍କଡ଼ା।
अच्छा, हमको सिखा रिया है।
ତ ଆଣିଛି। କୁଲନ ଆଉ ସ୍ୱାଧୀନ ଆସୁଛନ୍ତି ଦୁଇ ଜଣ। ତ ସିଏ ଆସିଛି, ବଡ଼ ଗ୍ୟାସ୍ ଆଣିକି ଆସୁଛି। ତ ଗ୍ୟାସ୍ ଆଣିଲା ପରେ ଆମେ ରୋଷେଇ ମୁଁ ଷ୍ଟାର୍ଟ କରିବି। ତ ଏବେ କଙ୍କଡ଼ା ଧୁଆ ଧୁଇ କରୁଛି। ଦେଖେଇଦେବା ଟିକେ କଙ୍କଡ଼ା। ଏଇ ସାଇଜ୍ କଙ୍କଡ଼ା, ମିଡ଼ିୟମ୍ ସାଇଜ୍ କଙ୍କଡ଼ା। ତ ଏଇ ଯେଉଁ କଙ୍କଡ଼ା ଝୋଳ ହେବ ଆଉ ସଣ୍ଡେ ତ ସଣ୍ଡେ ମସ୍ତି, ଆଜି କଙ୍କଡ଼ା ଝୋଳ ସାଙ୍ଗରେ ଭାତ ଟିକେ ବନେଇବା।
अभी मजा आएगा ना भिड़ू। माल किधर है?
ଦେଖିବା ଆଉ କୁଲନ ଆସିଲେ ତାର, କୁଲନ ମସ୍ତ ରୋଷେଇ କରେ, ତ ସିଏ ଆସିଲେ ହିଁ ସେ କରିବ ସବୁ। ଫାଷ୍ଟ କଙ୍କଡ଼ା ଭଲକି ଧୋଇକି, ପାଣିଟା ତ ଗରମ ହେଇଯାଇଛି, କରିବା ଆଉ। ଚାଲ, ମୁଁ ଆଣିନି ତ ଆଜି ଆସିଯିବ ବଡ଼ ଗ୍ୟାସ୍। ତ ଏବେ ପାଣି ଗରମ ହେଇଗଲା, କଙ୍କଡ଼ା ପକେଇବା ଷ୍ଟାର୍ଟ କରିଦେବା। ୱାଓ ୱାଓ, କଙ୍କଡ଼ା ସାଇଜ୍ ଦେଖି ତ ଖୁସି ଲାଗୁଛି।
चल झूठा।
ଭଲ ଅଛି। ମାଣ୍ଡିଆ କଙ୍କଡ଼ା ତ ଆଉ ମିଳୁନି ଖାଇବା ପାଇଁ, ଯାହା ମିଳୁଛି ଖାଇଦେବା। ତଥାପି ସେ ଲୋକ କହିକି ଯାଇଛି, ଯଦି କଙ୍କଡ଼ା ଭଲ ନଥିବ ଆରଥରକ ମୋ ସାଇକେଲ ଆଉ କଙ୍କଡ଼ାକୁ ରଖିବ।
बड़ा हरामी हो बेटा।
ମୁଁ ସେ ଲୋକ ଉପରେ ଭରସା ଅଛି ଯେ କଙ୍କଡ଼ାଟା ଭଲ ଥିବ ବୋଲି। ବଡ଼ ସାଇଜ୍ କଙ୍କଡ଼ା ବି ଦେଇଛି। ତ କଙ୍କଡ଼ା ଅଲମୋଷ୍ଟ ପଡ଼ିଗଲା। ଆଉ କ'ଣ ହେଲା? ଆଉ ଏଗୁଡ଼ା ରହିଲା, ସବୁ ଫୋପଡ଼ା ହେବ। ଆଉ ଟିକେ ମୋତେ ଲାଗୁଛି ପାଣି ଦରକାର। ହେଇଗଲାଣି, ଦେଖାଯାଉ ଟିକେ ଟାଇମ୍ ଲାଗିବ। ମୋର ଇଣ୍ଟରନେଟ୍ କନେକ୍ସନଟା ବି ଆଜି ଲାଗୁଛି ଏଠି ନେଟୱାର୍କ ରହୁନି ବୋଲି।
समझ रहे हो? समझ रहे हो आप? समझ रहे हो ना?
କୁଲନ ଆସିଛନ୍ତି ଖବର ନେଇ, ସାଙ୍ଗରେ ଆଣିଛନ୍ତି ସ୍ୱାଧୀନକୁ। ଫରମାଇଶ କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ଏବେ ଆରମ୍ଭ ହେଇଗଲା 2 ସେକେଣ୍ଡରେ।
क्या कहना क्या चाह रहे हैं भाई आप?
ତ ତେଣୁକରି ଆମର କଙ୍କଡ଼ା ଝୋଳ ଷ୍ଟାର୍ଟ ହେଇଗଲା, କୁଲନ ବି ଆସିଗଲା, ସ୍ୱାଧୀନ ବି ଆସିଗଲା। ତ ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ 10-15 ମିନିଟ୍, 20 ମିନିଟ୍ ଭିତରେ ରୋଷେଇ ସରିଯିବ। ଖାଇବା ପିଇବା ଭାତ ବି ହେଇଯାଇଛି। ଭାତ, କଙ୍କଡ଼ା ଝୋଳ, ସାଲଡ଼ ଫାଲଡ଼ ଟିକେ ଯାହା ହବ। ସାଲଡ଼ ବୋଧେ ନାହିଁ, କାକୁଡ଼ି ନାହିଁ। ତେଣୁକରି ଖାଲି ଭାତ ଆଉ କଙ୍କଡ଼ା ଝୋଳ ହିଁ ଖିଆ ହବ। ତ ଲେଟ୍ ବି ହେଇଗଲାଣି, ତ କାମ ଚଳାଇଦେବା ଆଉ। ସ୍ୱାଧୀନ ବି ଟିକେ ରୋଷେଇରେ ଯୋଗଦାନ ତାର ଦେଉଛି।
गजब बेइज्जती है।
ଅଳ୍ପ ବହୁତ। ତ ସେପଟେ ଇଏ ହେଇଛି, ଭାତ ଏଠି ହେଇଯାଇଛି, ସବୁ ରେଡ଼ି। କଙ୍କଡ଼ା ପୁରା ରେଡ଼ି ହେଇଯାଇଛି ଆମର ପୁରା ଅଲମୋଷ୍ଟ। କଙ୍କଡ଼ା ବି ହାଲକା ବାହାରି ଯାଇଛି। ମାଣ୍ଡିଆ କଙ୍କଡ଼ା ନା କେଉଁ କଙ୍କଡ଼ା ମୁଁ ଜାଣିପାରୁନି, ଯେଉଁ କଙ୍କଡ଼ା।
ମାଣ୍ଡିଆ, ମାଣ୍ଡିଆ।
ମସଲା ପୁରା ରେଡ଼ି, ଏବେ କଙ୍କଡ଼ା ପଡ଼ିଲା। ବଡ଼ ବଡ଼ କାଟିଦେଲେ ନା।
ଆମେ ଦୁଇ ଜଣ ବସିକି ଖେଳୁଛୁ ଆଉ।
कौन है ये लोग? कहां से आते हैं ये?
ସ୍ୱାଧୀନତାରେ କ୍ରିକେଟ ଖେଳୁଛୁ। ଗଲା ଆଉଟ୍। କ'ଣ ଖେଳୁଛୁ ବେ? ତ କଙ୍କଡ଼ା ତରକାରୀ ସରିବା ସରିବା ଉପରେ ହେଇଗଲାଣି। ଆଉ ଖାଲି ସେ ଯାଇଛନ୍ତି ଦୁଇ ଜଣ ପତ୍ର ଆଣିବା ପାଇଁ। ପତ୍ର ଆଣି ସାରିଲା ପରେ ଖାଇବାଟା ଷ୍ଟାର୍ଟ କରା ସରିଲାଣି। ଏପଟେ ତରକାରୀ ଚାଲିଛି। ଚାମଚ କଣ ସେଠି ଅଛି ବା? ସେଠି ସେ ଚାଉଳ ଇଏ ଭିତରେ ଖାଇବା ଷ୍ଟାର୍ଟ ହେଇଗଲାଣି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସ୍ୱାଧୀନ ସନା, କେମିତି ଲାଗୁଛି? ମସ୍ତ ନା? ଆମର ବି ରେଡ଼ି। ବି ତା ଚଲେଇଛି। ପତ୍ର ଫାଙ୍କା ନାହିଁ। ଝୋଳଟା ପୁରା କ୍ଲାସ୍ ୱାନ୍ ହେଇଛି। ଏମିତିଆ କଙ୍କଡ଼ା ଝୋଳ ମୋ ଜୀବନରେ ମୁଁ ଖାଇନି।
चल झूठा।
ଫାର୍ଷ୍ଟ ଟାଇମ୍ ଖାଇଲି, ପୁରା ହାତ ଚାଟିକିରି, ହାତ ଆଙ୍ଗୁଠି ଚାଟିକି ଖାଇଲି। ଆମେ ଏବେ ସନ୍ଧ୍ୟାରେ କିଶନ ପାଖକୁ ଯିବୁ ଆଉ କୀର୍ତ୍ତି ପାଖକୁ ଯିବୁ, ବଗୁଲା ବଗୁଲି ଦୁଇ ଜଣ ପାଖକୁ, ବବୁଲି ବବୁଲି ପାଖକୁ ଯିବୁ। ସମସ୍ତେ ସରପ୍ରାଇଜଲି ସମସ୍ତଙ୍କୁ ପୁରା ଟିକେ ଝଟକା ଦେବା।
ଅନଏକ୍ସପେକ୍ଟେଡ, ସେ ଏକ୍ସପେକ୍ଟ ବି କରିନଥିବେ ସେମାନେ ଆମେ ଯାଇ ପହଞ୍ଚିବୁ। ଆମେ ଦୁଇ ଜଣ ସାଧାରଣ ମୁଁ ଆସିଛୁ, ସେମାନେ କେହି ଜାଣିନାହାନ୍ତି।
ଜାଣିନାହାନ୍ତି ତ ଏ ଦୁଇ ଜଣ ଆସିଛନ୍ତି ବୋଲି।
ହାଲକା ଟିକେ କଙ୍କଡ଼ା ତରକାରୀ ବଳିଥିଲା, ସେଇଟା ବି ନେଇକି ଦେବାର ଅଛି ତାଙ୍କ ପାଇଁ। ଆଉ ସେ ଦୁଇ ଜଣ ପାଇଁ ପ୍ୟାକ୍ କରାସରିଛି। ତ ଚାଲ ଯିବା। କିଶନ ଖୁସି ହେଇଯିବ କଙ୍କଡ଼ା ଦେଖିଲେ ହୋପଫୁଲି। Let's see.
अभी मजा आएगा ना।
ତାପରେ ପହଞ୍ଚି ଯାଇଛୁ, ଦେଖିବା କିଶନ ରିଆକ୍ସନ୍ କେମିତି। କିଶନ ରିଆକ୍ସନ୍ ଦେଖିବା ପାଇଁ ଚାଲ ଯିବା ଦେଖିବା।
ଏବେ ତମରି କଥା ପଡିଥିଲା ଜଷ୍ଟ। ସିରିୟସଲି, ତମରି କଥା ହିଁ ପଡିଥିଲା କି କୁଲର ଭାଇ ଆସିବ ଦଶରେ, ସ୍ୱାଧୀନ ଆସିବ।
ସବୁ କହୁଥିଲି ଭାଇକୁ।
ଭାଇ, ଜଷ୍ଟ ଏବେ ପଡିଥିଲା ତମ
अच्छा।
ଚା କିନ୍ତୁ ପିଇଦେଲ, ମୋ ପାଇଁ ରଖିଲନି।
ଆମେ
ଏବେ କହିକି ଆସିଥାନ୍ତି କି?
गजब बेइज्जती है।
24, 24, 24।
24 ଥର ସକାଳେ।
କିଛି ପ୍ଲାନ୍ ନାହିଁ, ସାଧନା ମାରିକି ଆଇଥିଲି, ସିଆଡ଼ୁ ସିଆଡ଼ୁ ପଇସା।
ଶୁଣ। ଇଏ ମିଛ କଥା। ଆଉ ଶିଖି ସାଢେ ଆଇଛ, ଶିଖିବା ଯାଇଥିଲି, ଜାଣିବା ଆଇଛ।
ନା, ଖେଳଟା ଷ୍ଟାର୍ଟ କର।
ହେଲା, ଦେଖ।
ଭାଇକୁ ଫୋନ କରିଥିଲି, ଭାଇ କହିଲା ସାଧନା ପଳେଇଲେ, ପଳେଇ ଆସୁନ। ମୁଁ କଲ୍ କରି ତାଙ୍କ ଘରକୁ କହୁଛି।
ଦେଖ।
କିଶନ କଣ ଏକ୍ସାଇଟ୍ ହୁଏ ଦେଖୁନୁ, ସବୁ ନାଲିଆ।
ଟ୍ରିପଲ।
ଇଏ ନା ସଜାଡ଼ିକି ରଖ।
ନାଇଁ, ତିନିଟା, ତିନି ଥର ଚେଞ୍ଜ।
ଗୋଳିଆ ବା, ଗୋଳିଆ ପୁରା।
ଗୋଳିଆ, ଟୋଟାଲ ଗୋଳିଆ।
ଏ ଏଇଟା ବହୁତ ଗୋଳେଇଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଟୋଟାଲ।
ନାଲିଆ ନାଲିଆ ରଖିଛି ହେଲା।
गजब बेइज्जती है।
ବହୁତ ଚାଲାକି ନା।
ଟୋଟାଲି।
ସ୍ୱାଧୀନ ମାରିବେ ଜାଣିଛୁ?
ସ୍ୱାଧୀନ ପୁରା ଗେମ୍ ମୋଡରେ ଅଛି, ସେ ରହିଯିବ।
ସେ ଜାଣିପାରିବେନି ତମେ।
ସେ ବବଲି ଆଉ ବବଲୁକୁ ଭେଟିବା ପାଇଁ ବବଲି ଆମର ଆସିଗଲେ ଏଠି ଅଟୋଗ୍ରାଫ ଦେବେ। ମୋ ଝିଅର ଟିକେ ଦେହ ଖରାପ ଅଛି, ଫିର୍ ବି ସେ ଅଟୋଗ୍ରାଫ ଦେବ। ବବଲୁ ଯାଇଛି ରେଡ୍ କଲର୍ ପେନ୍ ଆଣିବା ପାଇଁ। ଓ ୱାଓ, ଅଟୋଗ୍ରାଫ ଦେବନି କି? ଅଟୋଗ୍ରାଫ ଭାଉଜ ଆଜି ମଟନ୍ କରି ଖାଇ ଦେଇଛନ୍ତି, ସେ ଆଉ ଦେଖାଯିବନି। ଅଟୋଗ୍ରାଫ ଦେଇଛି ବବଲି ଆମର। ଏଇଟା କ'ଣ ଲେଖା ହେଲା କ'ଣ? କାଇଁ ତମେ ଅଟୋଗ୍ରାଫ ଦେଇ ତମ ପେନ୍?
ମୁଁ ଜାଣିନି ମୋ ପେନ୍ କୋଉଠି।
ଏ
चल झूठा।
ଛୁଆ, ପେନ୍ କ'ଣ କଲ?
ମୁଁ ଜାଣିନି ମୋ ପେନ୍ କୋଉଠି।
ଏ ପେନ୍ ନେଇକି ଆସିଥିଲ ପରା। ନା, ନେଇକି ଆସ, ନେଇକି ଆସ, ନେଇକି ଆସ, ପ୍ଲିଜ୍ ଗୋଟେ ଅଟୋଗ୍ରାଫ। ହଁ, ତ ବବଲିର ଦେହ ଖରାପ। ବବଲି, ତମ କାଲି କି ପରୀକ୍ଷା ଅଛି?
ଓଡ଼ିଆ।
ମୋ ଝିଅର ଦେହ ଖରାପ, କିନ୍ତୁ ଅଟୋଗ୍ରାଫଟା ନାଙ୍ଘା ଅଟୋଗ୍ରାଫ ଗୋଟେ ଦେଇଛି। ତ ବବଲୁ ଆସିଗଲା ଆମ ଅଟୋଗ୍ରାଫ ଦେବା ପାଇଁ, ଦେଖାଯାଉ। ଆରେ ବାह, କ'ଣ ଲେଖା ହଉଛି? ହେଇଗଲା autograph Don. Wow, nice.
क्या बात है सर, क्या!
Thank you, welcome କହୁନ। ତ ଏଠୁ ସବୁ ଜିନିଷପତ୍ର ନେଇକି ରୁମ୍କୁ ଯିବା। ହେଲେ ହେଲେ। ତ ଆମେ ଲେଟ୍ ନାଇଟ୍ରେ ହାଲକା ଟିକେ ଚିକେନ୍ ଆଣିଲୁ, ଚିକେନ୍ ଆଣିକି ଖାଇବୁ। ଆଉ ଏବେ ରୋଷେଇ ଚାଲିଛି। କୁଲନ୍ ଷ୍ଟାର୍ଟ କରିକିରି ଚିକେନ୍ ଅଧା କରିସାରିଲେଣି କଷା। ଚିକେନ୍ ଆଜି ଆଣିଲୁ, ଅପଡ଼େଟ୍ ଦେଇ ହେଲାନି, ଭୋକ ଜୋର କଲାଣି। ତ ପାଖାପାଖି 11:30 ହେଇଛି, ଆମର ଚିକେନ୍ଟା ହେଉଛି।
गजब बेइज्जती है।
ଆଉ ସ୍ୱାଧୀନ ସେପଟେ କ'ଣ କରୁଛି ଟିକେ ଦେଖେ। ସ୍ୱାଧୀନ ତାର ବସିକିରି କ୍ରିକେଟ ତା ଗେମ୍ ଲ୍ୟାପଟପ୍ରେ ଖେଳୁଛି। ଆଉ
देखा आपने लापरवाही का नतीजा है।
ଖେଳିବୁନି ନା, ବହୁତ ଦୁଃଖ ସ୍ୱାଧୀନ ମନ। ତ ଏବେ ଆମେ ଖାଇ ପିଇକି ଶୋଇବୁ ସମସ୍ତଙ୍କୁ। ଏଇଟା ଥିଲା ମୋର ସଣ୍ଡେର ପ୍ଲାନ୍। ତ କୁଲନ୍ ଟିକେ ହାଲକା କଷା ଦେଇଛି ଖାଇବା ପାଇଁ, ଚିକେନ୍ କଷା। ତ କଷା ଖାଇବା, ପିଇବା ଆଉ ଶୋଇପଡ଼ିବା।
खत्म।
Bye bye, tata, good bye, गया।
ଆଉ ଲମ୍ବା କରିବାନି ଭିଡ଼ିଓ। ତ ହୋପଫୁଲି ସମସ୍ତେ ଏନ୍ଜୟ କରିଥିବେ। ସୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। So take care all of, bye bye.
Video. So please sapakara sarakabar saparakarai sarakap whatever. Please sarap. I want to reach 1 million likes. So please sarapa sapara sarapakara sarapakara sarapaka sarapakarai sarapakarai. Yes. Okay, thank you.